ଜମୁଛି ପୌର ଫାଇଟ୍। ହାତରେ ଆଉ କମ୍ ସମୟ ଥିବାରୁ ଖରା ତରାରେ ଚାଲିଛି ଜୋରଦାର ପ୍ରଚାର। ଭୁବନେଶ୍ୱର ମହାନଗର ନିଗମ ମେୟର ପ୍ରାର୍ଥୀ ସୁଲୋଚନା ଦାସ ୱାର୍ଡ ୱାର୍ଡ ବୁଲି କରୁଛନ୍ତି ପ୍ରଚାର। ସାଙ୍ଗରେ ଶହ ଶହ ସମର୍ଥକଙ୍କୁ ନେଇ କେତେବେଳେ ରୋଡ୍ ଶୋ କରୁଛନ୍ତି ତ ପୁଣି ଚାଲି ଚାଲି ଭୋଟରଙ୍କ ପାଖକୁ ଯାଉଛନ୍ତି ସୁଲୋଚନା। ବିଧାୟକ ଅନନ୍ତ ନାରାୟଣ ଜେନା, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି। ଘର ଘର ବୁଲି ଲୋକଙ୍କ ନିକଟତର ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି।
ଆପଣ ଦେଖନ୍ତୁ, ନିଜେ ତ ମିଡ଼ିଆର ଲୋକ, ନିଜେ ହିଁ ଦେଖିପାରୁଥିବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁଭଳି ଭାବେ ତାଙ୍କ ହୃଦୟରେ ନବୀନ ଅଛନ୍ତି, ଯେଉଁଭଳି ସେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ସେଇଠୁ ହିଁ ଜାଣୁଛୁ ଯେ ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ ଲାଭ କରିବ।
ପ୍ରାୟ ସମସ୍ତେ ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସାମିଲ ଏବଂ ସମସ୍ତେ ଇଚ୍ଛା ଯେ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ନବୀନ ବାବୁ ସାକାର କରିଛନ୍ତି। ସମସ୍ତେ ନବୀନ ବାବୁ ସହିତ ରହିଛନ୍ତି। ପ୍ରାୟ ବହୁତ ଜାଗାରେ ଥମ୍ପିଂ ମେଜରିଟିରେ ବି ଜନତା ଦଳ ସବୁଆଡ଼େ ଜିତିବ, କାରଣ ଗୋଟେ ହେଉଛି ଯେ ଓଡ଼ିଶାର ବିକାଶ ହେଉଛି, ଭୁବନେଶ୍ୱର ବିକାଶ ହେଉଛି। ନିଶ୍ଚିତ ରୂପେ ଦେଖିବେ ସବୁ ଜାଗାରେ ଆପଣଙ୍କ ଥମ୍ପିଂ ମେଜରିଟିରେ ବିଜୁ ଜନତା ଦଳ ଆସିବ।